Hello guys, Jay Jagannath.
Welcome to our YouTube channel.
ଆଉ ଆଜିର ରଥଯାତ୍ରାରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା।
ବହୁତ ବହୁତ
ସୋ ଆଜି ହେଉଛି ରଥଯାତ୍ରା, ତ ଆମେ ଦୁଇ ଭଉଣୀ ରେଡ଼ି ହେଇଯାଇଛୁ ବର୍ତ୍ତମାନ। ତ ଆମେ ଯିବୁ ରଥ ଭିଡ଼ିବା ପାଇଁକି। ରଥ ଭିଡ଼ ତ ଆମର 3ଟା ବେଳେ ଷ୍ଟାର୍ଟ ହେବ। ବର୍ତ୍ତମାନ ଆସିକି ହେଲାଣି 2ଟା ବାଜିଲାଣି। ତ ସେଇଠୁ ମନ୍ଦିର ପାଖରୁ ଆସିଲା ପରେ ଆମେ ରଥ ଭିଡ଼ିବାକୁ ଯିବୁ। ତ ସେ ପର୍ଯ୍ୟନ୍ତ ପ୍ଲିଜ୍ ଆପଣମାନେ ଆମ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବିଲକୁଲ ବି ସ୍କିପ୍ କରିବେନି। ଆମେ କ'ଣ କରୁଛୁ କ'ଣ ନାହିଁ ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସୋ ସେ ପର୍ଯ୍ୟନ୍ତ।
ମୁଁ ଡ୍ରେସ୍ ପିନ୍ଧି ଯାଉଥିଲି, ତ ସଡ଼ନ୍ କି ମୋର ଇଚ୍ଛା ହେଲା ମାନେ ଶାଢ଼ୀ ପିନ୍ଧି ଯିବା ପାଇଁକି। ଶାଢ଼ୀ ପିନ୍ଧିଲେ କାଳେ କ୍ୟାରି କରିପାରିବିନି ଏତେ ଭିଡ଼ରେ, ସେଥିପାଇଁକି ବୋଉର ଗୋଟେ ଲୁଗା ଥିଲା, ସେଟା ମୁଁ କାଢ଼ିକି ପିନ୍ଧିଲି। ଆଉ ସେଥିପାଇଁକି କ'ଣ କରିବା, ଯେତେବେଳେ ଯେଉଁଟା ଖୁସି ଲାଗୁଛି ସେଇଟା ତ କରିବାକୁ ପଡ଼ୁଛି। ମୋତେ ଇଚ୍ଛା ହେଲା ଟିକେ ପିନ୍ଧିବା ପାଇଁକି, ସେଥିପାଇଁ ମୁଁ ପିନ୍ଧିଦେଲି।
ମାନେ ବର୍ଷାରେ ବି ମାନେ ଠାକୁରଙ୍କୁ ଦେଖିବାକୁ ଯିବି ଆଉ ମାନେ ଭିଡ଼ିଓ ବି ବନେଇବି ବୋଲିକି ବର୍ଷା ଫର୍ଷା ମୁଁ କିଛି ମାନୁନି, ପଳେଇ ଆସିଛି। ଆଉ ପୁରୀ ତ ଯାଇ ହେଉନି, ପୁରୀ ତ ଯାଇ ହେବନି। ତ ପାଖାପାଖି ଆମର ଯେଉଁଠି ଯେତିକି ବି ବନା ହେଉଛି, ମାନେ ଯେତିକି ରଥ ଅଛି, ମୁଁ ସେଇଠି ଯାଇକି ଠାକୁରଙ୍କୁ ଛୁଇଁ ଦେଇକି ଆସିବି। ତ ସେଥିପାଇଁ ଯାଉଛୁ, ଆସନ୍ତୁ ଦେଖିବା। କ୍ୟାମେରା ପଛରେ ମୋ ଭଉଣୀ ଲୁଚିଛି, ତାକୁ ଦେଖେଇବି ମୁଁ ଆପଣମାନଙ୍କୁ ଆଉ ଟିକେ ପରେ।
ବଢ଼ିଆ ଲାଗୁଛି, ବ୍ୟାକଗ୍ରାଉଣ୍ଡ ବଢ଼ିଆ ଆସୁଛି।
ବଢ଼ିଆ ଆସୁଛି ନା? ମୁଁ ଜାଣିଛି ବ୍ୟାକଗ୍ରାଉଣ୍ଡ।
ତୁ ଭଲ ଦେଖାଉନୁ ଖାଲି।
ମୁଁ, ଆଚ୍ଛା ହଁ, ମୁଁ କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟରେ ଜଣେଇବେ ଟିକେ, ହେଲା। ଆଜି ହେଉଛି ରଥଯାତ୍ରା, ରଥଯାତ୍ରା ଲୁକ୍ଟା ଏମିତି ଅଛି, ଦେଖ କେମିତି କ'ଣ ନାହିଁ, ଆପଣଙ୍କୁ ଭଲ ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ଏଇଟା ହେଉଛି ମୋ ବୋଉର ଲୁଗାଟା।
ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ସୁନ୍ଦରପଦା ବ୍ରିଜ୍ ଉପରେ ହେଇଗଲୁ। ଆଉ ଏଇଟା ବ୍ରିଜ୍ଟା କ୍ରସ୍ କଲା ପରେ ଆମର ଆସିଯିବ ପୋଖରୀ ପୁଟ। ତ ସେଇଠୁ ଆମେ I think ସେ ଯେଉଁ ସାଇଡ଼୍ରେ ଅଛି ସେଇପଟୁ ଯିବୁ, ରଥ ଟଣା ହେବ। ଆଉ ଆମେ ପାଖାପାଖି ବି ହେଇଗଲୁଣୁ, ସେଠି ଚାଲନ୍ତୁ ଯିବା। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ରଥ ପାଖରେ। ଆଉ ଚାଲନ୍ତୁ ସେଠିକି ଯିବା, ଦେଖିବା, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଉ ବହୁତ ଖୁସି ଲାଗିଲା। ପ୍ରଥମ ଥର ପାଇଁକି ଆମେ ଆସିଛୁ ରଥ ଟାଣିବା ପାଇଁକି। ଆଜି ପର୍ଯ୍ୟନ୍ତ କେବେ ବି କେଉଁଠି ରଥ ଟାଣିନୁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଉ ବହୁତ ଖୁସି ଲାଗୁଛି। ଏତିକି ହିଁ ଦରକାର, ଆଉ ଜୀବନରେ କ'ଣ ଦରକାର? ବହୁତ ପିଲା ଅଛନ୍ତି, ଗହଳି ବି ହେଇଛି ସେଇଠି ବହୁତ। ବର୍ଷା ବି ଝିପ୍ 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 ବର୍ଷା ମଧ୍ୟ ହେଉଥିଲା ସେଠି। ତ ଏମିତି କିଛି ଥିଲା ଆଜିର ରଥଯାତ୍ରା। ଜୀବନରେ ପ୍ରଥମ ଥର ପାଇଁକି ମୁଁ ରଥ ଟାଣିଲି। ତ ଯେତେବେଳେ ମୁଁ ରଥ ଟାଣୁଥିଲି ବି, ସେତେବେଳେ ଏତେ ଖୁସି ଲାଗୁଥିଲା ନା, ଆଉ କିଛି ବି ଜୀବନରେ ଆଉ କିଛି ବି ଦରକାର ହିଁ ନାହିଁ। ମାନେ ସେ ଟାଇମ୍ ତାକୁ ଭାବିଲେ ବହୁତ ଖୁସି ଲାଗୁଥିଲା। ବର୍ଷା ହେଉଥାଏ, କିନ୍ତୁ ବର୍ଷାକୁ ଟିକେ ବି ଡର ନଥାଏ। ତ ପିଲାମାନେ ବହୁତ ଖୁସିରେ ରଥ ଟାଣୁଥାନ୍ତି ଆଉ ମୁଁ ମଧ୍ୟ ଟାଣିଥିଲି ସେଠି। ଠାକୁର ଏତେ ସୁନ୍ଦର ଦେଖାଯାଉଛନ୍ତି ନା, ମାନେ ଦେଖାଯାଉଥିଲେ ମଧ୍ୟ, ମାନେ ଠାକୁରଙ୍କ ପାଖରୁ ମାନେ ନଜର ହିଁ ହଟୁନଥିଲା। ତ ଆପଣମାନେ ଦେଖିପାରୁଥିବେ, ବର୍ଷା ବି ହେଉଛି ବହୁତ। ଏପର୍ଯ୍ୟନ୍ତ ଆମର ରଥ ଟଣା ହେଇନଥିଲା, ମାନେ 3:30 ପର୍ଯ୍ୟନ୍ତ। ରଥ ଆମର 4ଟା ବେଳକୁ ଟଣା ହେବ। ଆଉ ସେ 4ଟା ଯେତେବେଳେ ରଥ ଟଣା ହେଲା, ଷ୍ଟାର୍ଟ ହେଲା 4ଟା ବେଳକୁ, ମାନେ ବିଶ୍ୱାସ କରିବେନି, ଏତେ ଜୋରେ ବର୍ଷା ହେଲା, ମାନେ କିଛି ସମୟ ପାଇଁକି ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ପାଣି ଫୋନ୍ ଭିଜିଯିବ ବୋଲି ବର୍ଷା ପାଣି, ତ ସେଥିପାଇଁକି ମୁଁ କିଛି କରିପାରିଲିନି। ଆଉ ଏଇଠି ଚନ୍ଦନ ମଧ୍ୟ ଲଗାଉଥିଲୁ, ସେ ଜଣେ ମାଉସୀ ଲଗେଇ ଦେଉଥିଲେ ସମସ୍ତଙ୍କର। ମୁଁ ଠିଆ ହେଲି, ଗୋଟେ ମିନିମମ୍ 5 ମିନିଟ୍ ପରେ ଯାଇକି ମୁଁ ଚନ୍ଦନ ଲଗେଇ ପାରିଛି। ତ ଏଇଠି ଆମେ ସମସ୍ତେ ଲାଇନ୍ ହେଇକି ଠିଆ ଯାଇଥିଲୁ ରଥ ଭିଡ଼ିବା ପାଇଁକି। ଦେଖନ୍ତୁ, ଜଗା ଆମର କେତେ ସୁନ୍ଦର ଦେଖାଯାଉଛି ରଥ ଉପରେ। ଆଉ ମୁଁ ସେ ଆଣିକି ଦଉଡ଼ି ମଧ୍ୟ ସମସ୍ତଙ୍କୁ ଦେଲେ, ରଥ ଦଉଡ଼ି। ଆଉ ସମସ୍ତେ ଆମେ ଠିଆ ହେଇକି ଭିଡ଼ିଲୁ। ଯାହା ହଉ, ମୋର ଭାଗ୍ୟ ଏ ବର୍ଷ ଥିଲା କି ମୁଁ ରଥ ଭିଡ଼ିବି, ତ ମୋତେ ସେଥିପାଇଁକି ରଥ ଭିଡ଼ିବାକୁ ସୁଯୋଗ ମିଳିଯାଇଛି। ଛୋଟ ହଉ କି ସେ ବଡ଼ ରଥ ହଉ, ରଥ ତ ରଥ, ଠାକୁର ତ ସବୁ ଗୋଟେ ନା। ଜୟ ଶ୍ରୀ ଜଗନ୍ନାଥ। ଛୋଟ ଛୋଟ କ୍ଲିପ୍ ପକାଇ ଦେଉଛି, ଆପଣମାନେ ଦେଖି ନିଅନ୍ତୁ।
ବର୍ଷା ହେଲା ଯେ ଆମେ ଆଉ ସେଇଠି ଭିଡ଼ିଓ କଣ୍ଟିନ୍ୟୁ କରିପାରିଲୁନି।
ଏତେ ଜୋରେ ବର୍ଷା, ସିରିୟସଲି। ଦେଖ, ଟ୍ରେନ୍ ଯାଉଛି।
ଟ୍ରେନ୍ ଦେଖ।
ମାନେ ଟ୍ରେନ୍ ଲାଇନଟା ନା।
ଏବେ ଆମ ଘରକୁ ପଳେଇବା, ଘରକୁ ଏବେ ପଳେଇବା ଆମେ।
ହଁ, ବର୍ତ୍ତମାନ ତ ଏଇନା ଘରକୁ ଯିବୁ ହାରି। ତ ଗାଡ଼ି କାହିଁ ଆସିନି ଆମକୁ ନେବା ପାଇଁକି।
ଗାଡ଼ି ଆସିଲେ ଆମେ ଘରକୁ ଏଇନା ପଳେଇବୁ।
ମୁଁ ଭାବିଥିଲି ଗୋଟେ ଭିଡ଼ିଓ ବନେଇ ଠାକୁରଙ୍କ ପାଖରେ ବନେଇ ପାରିଲିନି। ଏତେ ଭିଡ଼, ଏତେ ଲୋକ, ଲୋକ ଭିତରେ ମାନେ ଗୀତ ବି ମୋତେ ମ୍ୟୁଜିକ୍ ବି ଶୁଣାଯାଉନଥିଲା ଠାକୁରଙ୍କର। ତ ଆଜି ପାଇଁ ରଥ ଟଣା ଏତିକି ଥାଉ। ଆଉ ଦେଖିବା କେବେ ପୁରୀରେ ଠାକୁରଙ୍କୁ ମୁଁ ରଥ ଟାଣିପାରିବି, ପୁରୀ ରଥ, ସେଇଟା ହିଁ ମୁଁ ଭାବୁଛି ଟିକେ। ଆଉ କେବେ ମୋର ସେଇଟା ପାଳି ଆସିବ, ମୁଁ କେବେ ଯିବି ଆଉ ପୁରୀରେ ଠାକୁର ମାନେ ବଡ଼ ଠାକୁରଙ୍କର ରଥ ମୁଁ ଭିଡ଼ିବି, ଛୁଇଁବି। ତ ଏଇନେ ଗାଡ଼ି ଆସିଲେ ଘରକୁ ଯିବି, ଆମେ ଘରକୁ ଗଲା ପରେ ଡ୍ୟୁଟି।
ହଁ, ଫ୍ରେଶ୍ ହେଇକି ସେ ଡ୍ୟୁଟି ଯିବ, ମୁଁ ଘରେ ରହିବି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା।
କରିଦେବା। ସୋ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ଜମା ବି ଭୁଲିବେନି। ସୋ ରହୁଛି, ବାଏ ବାଏ, ନମସ୍ତେ।